ବିରାଟ କୋହଲି ତାଙ୍କ ଇଣ୍ଟରଭ୍ୟୁରେ ଦିନେ କହିଲେ, ଯେତେବେଳକୁ କୌଣସି ଗୋଟେ ସିରିଜ ଆରମ୍ଭ ହେବାକୁ ଥାଏ, ତ ସେ ସିରିଜର ଭିଜୁଆଲାଇଜେସନ ରାତିରେ ଶୋଇଲା ବେଳକୁ ମୁଁ କରେ। କେମିତି କରେ ଶୁଣନ୍ତୁ। ପ୍ରଥମ କଥା, ଯେତେବେଳକୁ ମୁଁ ଆଖି ବନ୍ଦ କରେ, ମୁଁ ଚିନ୍ତା କରେ କି ମୁଁ କେମିତି ସଟ୍ ଖେଳୁଛି। ସେ ଯଦି ମୋତେ ଏଇଭଳିଆ ବଲ୍ ପକାଉଛି, ମୁଁ ତାକୁ ଏଇଭଳିଆ ମାରୁଛି, ଏଇ ବଲ୍କୁ ମୁଁ ତାକୁ ଏଇଭଳିଆ ମାରୁଛି, କେତେଟା ସିକ୍ସର ମାରୁଛି, ମୁଁ ମୋ ସ୍କୋରକୁ କେମିତି ବଢ଼ଉଛି, ବୁଝିପାରୁଛି? ଆଣ୍ଡ ମୁଁ ସିରିଜରେ ଏତିକିଟା ମ୍ୟାଚ୍ରେ କେତେଟା ସେଞ୍ଚୁରୀ କରୁଛି, ତାହାକୁ ମୁଁ ଭିଜୁଆଲାଇଜ୍ କରେ। ଆଣ୍ଡ ଫାଇନାଲି ଶୋଇବା ପୂର୍ବରୁ ମୁଁ କ'ଣ ଭିଜୁଆଲାଇଜ୍ କରେ ନା, ଫାଇନାଲି କି ଆମେ ସିରିଜରେ ସବୁ ଜିତିଛୁ, ପୁରା ଟିମ୍ ପ୍ଲେୟାର ମିଶିକି ଗୋଟେ ବଡ଼ କପ୍ ଉଠେଇକି ଆମେ ଫଟୋ ଉଠାଉଛୁ ଏବଂ ହୁର୍ରେ ଚିୟର କରୁଛୁ, ବୁଝିପାରୁଛି? ଏଇଭଳି ଭିଜୁଆଲାଇଜେସନ କରନ୍ତି କିଏ ନା ସ୍ୱୟଂ ନିଜେ ସକ୍ସେସଫୁଲ ପର୍ସନ, ଯାହାକୁ ଆମେ କହନ୍ତି the most successful person, Virat Kohli, ଅନ୍ୟ କେହି ନୁହଁ। ଯଦି ଆପଣ ଚାହିଁବେ, ତାଙ୍କର ଇଣ୍ଟରଭ୍ୟୁ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, you can see it, ଦେଖିପାରିବେ ଆପଣ ଇଣ୍ଟରଭ୍ୟୁ ସେ କେମିତି କ'ଣ କହିଛନ୍ତି। ସୋ ଏଠି ଆମ ପାଇଁ ବୁଝିବା ଜିନିଷ ହେଉଛି କ'ଣ ନା, each and every successful person, ପ୍ରତ୍ୟେକଟି ସଫଳ ଲୋକ ଲ ଅଫ୍ ଆଟ୍ରାକ୍ସନକୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ୟୁଜ୍ କରନ୍ତି। ଆଉ କିଛି ଲୋକ ଲ ଅଫ୍ ଆଟ୍ରାକ୍ସନକୁ ୟୁଜ୍ କରନ୍ତି ସତ, କିନ୍ତୁ ସେମାନେ ଜାଣିନଥାନ୍ତି କି ମୁଁ ଲ ଅଫ୍ ଆଟ୍ରାକ୍ସନକୁ କିମ୍ବା ମ୍ୟାନିଫେଷ୍ଟେସନ ଟେକ୍ନିକ୍ ୟୁଜ୍ କରୁଛି, ବୁଝିପାରୁଛି? କିନ୍ତୁ ତା ଭିତରେ ବି ଭିଜୁଆଲାଇଜେସନ ଆଣ୍ଡ ମ୍ୟାନିଫେଷ୍ଟେସନ ଥାଏ। ତ ଦୁନିଆର ଡିଫରେଣ୍ଟ ଡିଫରେଣ୍ଟ ଲୋକ ଡିଫରେଣ୍ଟ ଡିଫରେଣ୍ଟ ୱେରେ ମ୍ୟାନିଫେଷ୍ଟେସନ କରନ୍ତି and most of the successful person ତ ମ୍ୟାନିଫେଷ୍ଟ କରନ୍ତି ହିଁ କରନ୍ତି। କିନ୍ତୁ ସେଇମାନଙ୍କ ଭିତରେ ଆମକୁ କ'ଣ ଲାଗେ, ତା ଭାଗ୍ୟରୁ ସବୁ କିଛି ମିଳୁଛି। ଆଉ ପ୍ରତ୍ୟେକଟି ସକ୍ସେସଫୁଲ ଲୋକ କେବେ କ୍ୟାମେରା ଆଗରେ ଆସିକି କହେନି କି ମୁଁ ଏଇ ଜିନିଷ ୟୁଜ୍ କରିକି ସକ୍ସେସ୍ ହେଲି, ମୁଁ ଏଇ ମେଥଡ ୟୁଜ୍ କରୁଥିଲି କି ଏମିତି ଏମିତି କରିକି ମୁଁ ସକ୍ସେସଫୁଲ ହେଲି। କୌଣସି ସକ୍ସେସଫୁଲ ପର୍ସନ ସମସ୍ତେ ଆସିକି କେବେ କହନ୍ତିନି। ତେଣୁକରି ଆମକୁ ଲାଗେ ବୋଧେ ଲ ଅଫ୍ ଆଟ୍ରାକ୍ସନ ବୋଧେ କିଛି ଲୋକ ଜାଣନ୍ତି। ନୁହଁ, ଲ ଅଫ୍ ଆଟ୍ରାକ୍ସନକୁ ଦୁନିଆର ମୋଷ୍ଟ ଅଫ୍ the successful ଲୋକ ଜାଣନ୍ତି। ଯୋଉମାନେ ୟୁଟିଲାଇଜ କରୁଛନ୍ତି, ତାଙ୍କର ସକ୍ସେସର ଷ୍ଟାଣ୍ଡାର୍ଡ ବଢିଛି, ବୁଝିପାରୁଛି ତ? କେତେ ପ୍ଲେୟାର ଅଛନ୍ତି ଯିଏ 15 ବର୍ଷ, 18 ବର୍ଷ କଣ୍ଟିନ୍ୟୁଅସଲି ଖେଳିଛନ୍ତି without losing their fitness, fitness ନ ହରେଇକି? କେତେ ଜଣ ପୁରା ଲମ୍ବା ଟାଇମ୍ ପାଇଁ ଖେଳିଛନ୍ତି ଏବଂ ମିନ୍ସ କ୍ୟାରିୟର ଏଣ୍ଡ ହେଲା ପର୍ଯ୍ୟନ୍ତ ଫିଟ୍ ବି ରହିଛନ୍ତି? Not even Sachin Tendulkar. Sachin Tendulkar ବି ମଝିରେ ଗୋଟେ ଟାଇମ୍ ଥିଲା ମୋଟା ହେଇଯାଇଥିଲା ଆଉ ଭଲ ଫର୍ମରେ ବି ମଝିରେ ବର୍ଷେ 2 ବର୍ଷ ନଥିଲା। ତାପରେ ବି ସିଏ 40 ବର୍ଷ, 39, 40 ବର୍ଷ ପର୍ଯ୍ୟନ୍ତ, 42 ବର୍ଷ ପର୍ଯ୍ୟନ୍ତ ଖେଳିଥିଲା। ତ few players in the world ଯେଉଁମାନେ ଏଇ ଜିନିଷକୁ ମେଣ୍ଟେନ୍ କରିପାରନ୍ତି ଡିସିପ୍ଲିନର ସହିତ, ହେଲା। So Virat Kohli is one among them, ହେଲା। ଶୁଭମନ ଗିଲ୍ର ଷ୍ଟୋରି ତ ମୁଁ ଆଗରୁ କହିଥିଲି ଆପଣଙ୍କୁ। ଶୁଭମନ ଗିଲ୍ର ଯୋଉଦିନ ମ୍ୟାଚ୍ ଥାଏ, ସେ ମ୍ୟାଚ୍ର ପୂର୍ବ ଦିନ କ'ଣ କରନ୍ତି ନା, ସେ ଫିଲ୍ଡକୁ ଯାଆନ୍ତି। ଶୁଭମନ ଗିଲ୍ର କଥା କହୁଛି, ଭେରି ୟଙ୍ଗ ଆଣ୍ଡ ସିଏ ବି ବିରାଟ କୋହଲିକୁ ହଉଛି ନିଜର ହଉଛି କ'ଣ ଆଇଡିଆଲ ବୋଲି ମାନନ୍ତି କି ୟାକୁ ହିଁ ଫଲୋ କରିବାର ଅଛି, ଇଏ ହିଁ ସକ୍ସେସ୍ କରିପାରିବ। ସୋ ସିଏ କ'ଣ କରନ୍ତି ନା, ଫିଲ୍ଡକୁ ଯାଆନ୍ତି, ଫିଲ୍ଡରେ ଯୋଉ କ୍ରିଜ୍ ଥାଏ, ସେ କ୍ରିଜ୍ରେ ଠିଆ ହୁଅନ୍ତି ଏବଂ ଆଖି ବନ୍ଦ କରିକି ଭିଜୁଆଲାଇଜ କରନ୍ତି କି ବଲ୍ ଆସୁଛି ଆଣ୍ଡ ମୁଁ ହିଟ୍ ଉପରେ ହିଟ୍ ମାରୁଛି ଏବଂ ଚାରିଆଡ଼େ ଅଡିଏନ୍ସ ଚିୟର କରୁଛନ୍ତି, ଏସବୁ ଭିଜୁଆଲାଇଜ କରନ୍ତି, ବୁଝିପାରୁଛି? ଆଣ୍ଡ ତାର next day implementation of the idea, ତା ସବକନସିୟସ୍ ମାଇଣ୍ଡ ଡାଇରେକ୍ଟ ହେଉଛି କ'ଣ କରେ ନା ଇମ୍ପ୍ଲିମେଣ୍ଟ କରେ ଆଇଡିଆ, ହେଲା। ତେଣୁକରି ଆଗରୁ କୌଣସି ବି କାମ ଆମେ ଯେତେବେଳେ କରୁଛନ୍ତି, ଯେତେବେଳେ ଆମେ ମାଇଣ୍ଡକୁ ପ୍ରିପେୟାର ରଖୁଛନ୍ତି କିମ୍ବା ଭିଜୁଆଲାଇଜ କରିଛନ୍ତି, ସେଇ ଜିନିଷର ମିନ୍ସ ହେବାର ଇଫିସିଏନ୍ସି ସବକନସିୟସ୍ ମାଇଣ୍ଡରେ ବଢିଯାଏ। ତେଣୁକରି ତ few business persons are very very successful, କାରଣ କେବଳ କିଛିଟା ବିଜନେସମ୍ୟାନ୍ ଅଛନ୍ତି ଯୋଉମାନେ ଲ ଅଫ୍ ଆଟ୍ରାକ୍ସନ କି ମ୍ୟାନିଫେଷ୍ଟେସନକୁ ଟ୍ରୁଲି କରନ୍ତି, ସମସ୍ତେ କରନ୍ତିନି, ବୁଝିପାରୁଛି? ଡିକ୍ଲାରେସନ କିଏ ଦିଅନ୍ତି? ଆପଣ ଦେଖିଛନ୍ତି ଆପଣଙ୍କ ଲାଇଫରେ ଯୋଉମାନେ ସକ୍ସେସଫୁଲ ପର୍ସନ କିମ୍ବା କୌଣସି ଗୋଟେ ଧନୀ ଲୋକକୁ ପଚାରନ୍ତୁ, ଆପଣଙ୍କ ନେଟୱାର୍ଥ କେତେ, କେତେ ଟଙ୍କା ଅଛି, କହିବେ? କହିବେନି। କାହିଁକି? କାରଣ ତାଙ୍କୁ ଡର ଥାଏ କି କାଳେ ମୋର ଟଙ୍କା କିଏ ଜାଣିଲେ କିଏ ନେଇଯିବେ, ହେଲା। ଆଉ ଏମିତି କିଛି ଲୋକ କହନ୍ତି କି ମୁଁ ଏଇ ଏଜ୍ରେ ଏତିକି ଟଙ୍କା କମେଇକି ଦେଖେଇଦେବି, ବୁଝିପାରୁଛି? ଆଣ୍ଡ ସେମାନେ କମେଇକି ଦେଖେଇ ବି ଦିଅନ୍ତି। ମୁଁ ସେଭେନ୍ଥ କ୍ଲାସ୍ ଥିଲା, ସେଭେନ୍ଥ କ୍ଲାସ୍ରେ ମୁଁ କହିଲି ମୋର ଜବ୍ ଫବ୍ କରିବାର ନାହିଁ, ଏମିତି କହିଦେଲି ଜଣେ କହୁ କହୁକା। ଆମର ଜଣେ ଗୁରୁଜୀ ଥିଲେ, ମୁଁ ଟ୍ୟୁସନ୍, ସୁଧାଂଶ ଗୁରୁଜୀ ଜଣେ ଥିଲେ, ଟ୍ୟୁସନ୍ କରୁଥିଲେ, ତ ତାଙ୍କୁ କହିଦେଲି, ଏ ଗୁରୁଜୀ, ସାଇନ୍ସ ଫାଇନ୍ସ ମୋତେ ଭଲ ଲାଗୁନି, ବିଜ୍ଞାନ ଫିଜ୍ଞାନ ଭଲ ଲାଗୁନି। ମୁଁ ଯେବେ ମୋତେ ଏଇ ସବୁ ଜିନିଷକୁ ଛାଡ଼ିବାର ଚଏସ୍ ମିଳିବ, ମୁଁ ଆଗେ ତ ବିଜ୍ଞାନ ଛାଡ଼ିବି, କାରଣ ମୋତେ ସାଇନ୍ସ ପସନ୍ଦ ନାହିଁ, ମୋତେ ମ୍ୟାଥ୍ ପସନ୍ଦ ନାହିଁ, ବୁଝୁଛି? ମୁଁ ଏଗୁଡ଼ା ସବୁ ଆଗେ ଛାଡ଼ିବି, ମୋତେ ଥିଓରି ପସନ୍ଦ, ମୁଁ କିଛି ଥିଓରି ଉପରେ କାମ କରିବି, ଥିଓରି ଉପରେ ରିସର୍ଚ୍ଚ କରିବି। ତ law of attraction is a theory, not a କ'ଣ, it is not a problem. So theory ଉପରେ ମୁଁ ଯେମିତି କହିଥିଲି କି ମୋତେ ଜବ୍ ଫବ୍ କରିବାକୁ ଇଚ୍ଛା ନାହିଁ, ମୋତେ ମାସିକ ସାଲାରୀ ଉପରେ ଡିପେଣ୍ଡେବଲ ହେବାକୁ ଇଚ୍ଛା ନାହିଁ, ମୋତେ ଦରକାର ହେଉଛି ଏକାଥରେ କମେଇବି ମେଞ୍ଚେ, ବୁଝୁଛି? ବୁଝି ହଉ ହଉ, ସ୍ୱପ୍ନ ଦେଖୁତା ସତ ହବ, ବୁଝୁଛୁ ତ? ହଁ, ଦେଖୁଛୁ ତ ଠିକ ଅଛି, ଆସ୍ତେ ହାଉଲେ ହାଉଲେ, ବୁଝୁଛି? ସୋ ଦିନେ କୋଉ କୋଉ କହିଦେଲି ମୋତେ ବିଜନେସ୍ କରିବାର ଅଛି, ମୋତେ ବହୁତ ଟଙ୍କା କମେଇବାର ଅଛି, ମୋତେ ଏ ଜବ୍ ଫବ୍ କରିବାର ନାହିଁ। ଆଣ୍ଡ ସେଭେନ୍ଥ କ୍ଲାସ୍ର ମାନେ ଗୋଟେ ହାପାଜାର୍ଡଲି କହିଦେଇଥିବା କଥା ହେଲା, ଆଜିକି ସତ ହେଇଗଲା। ତେଣୁକରି ଆମର ୱାର୍ଡରେ ପାୱାର ଅଛି, ଆମର ଇଣ୍ଟେନସନରେ ପାୱାର ଅଛି, ବୁଝୁଛି? ଆମ ଇଣ୍ଟେନସନ ଯେତେବେଳକୁ ଦଉଛନ୍ତି, it acts like a frequency, ବୁଝୁଛି? It acts like a frequency theory ଅଛି। ମୁଁ ଆପଣଙ୍କୁ ଗୋଟେ ଭିଜୁଆଲାଇଜେସନ କରୁଛି, ଦେଖନ୍ତୁ ଆପଣ। ସପୋଜ ମୁଁ କହୁଛି କି ମୋତେ ଟଙ୍କା ଦରକାର, ହେଲା। ସବୁଠୁ ମୋର ଘୁରି ବୁଲିକି ଆସିକି ପହଞ୍ଚି ଯାଉଛି କୋଉଠି ନା ଟଙ୍କା। ତ ଟଙ୍କାକୁ ମୁଁ କଲରଫୁଲ ୱେରେ କେମିତି ଚିନ୍ତା କରିବି? କାରଣ ଟଙ୍କା ଯେତେବେଳେ ଭାବୁଛି, ମୁଁ ଟଙ୍କାର ଏନର୍ଜିକୁ ଫିଲ୍ କରୁଛି, ଟଙ୍କା ଥିଲେ ମୋ ପାଖରେ କ'ଣ କ'ଣ ହେଇପାରେ। କିନ୍ତୁ ଟଙ୍କାକୁ ମୁଁ କଲରଫୁଲ ୱେରେ କେମିତି ଭିଜୁଆଲାଇଜ କରିବି ନା, ମୁଁ ଗୋଟେ କ୍ୟାଟେଗୋରୀ କରିଦେଲି କି ଯଦି ମୋ ପାଖକୁ ମାସକୁ 1 ଲକ୍ଷ ଟଙ୍କା ଦରକାର, ତାହେଲେ ମୁଁ ଆଖି ବନ୍ଦ କରି ଗୋଟେ ବ୍ଲୁ ଲାଇଟ୍ ଜଳେଇବି, ଯଦି ମୋତେ ମାସକୁ 2 ଲକ୍ଷ ଟଙ୍କା ଦରକାର, ତାହେଲେ ମୁଁ ଆଖି ବନ୍ଦ କରିକି ଗ୍ରୀନ୍ ଲାଇଟ୍ ଜଳେଇବି। ଆଣ୍ଡ ଯଦି ମୋତେ ମାସକୁ 10 ଲକ୍ଷ ଟଙ୍କା ଦରକାର, ତ ମୁଁ ଆଖି ବନ୍ଦ କରିକି ରେଡ୍ ଲାଇଟ୍ ଜଳେଇବି, ହେଲା। ଆଣ୍ଡ ଆପଣ ଆଖି ବନ୍ଦ କରନ୍ତୁ ଆଉ ଆପଣଙ୍କୁ, ଆପଣ ନିଜେ ଜଳେଇବେନି, ଆପଣଙ୍କୁ କୋଉ ଲାଇଟ୍ ପରିଷ୍କାର ଦେଖାଯାଉଛି ଆପଣ ଦେଖିବେ। ତିନିଟା ଲାଇଟ୍ ଭିତରୁ ଏଟା କେତେବେଳେ ଜଳିବ, ସେଟା କେତେବେଳେ ଜଳିବ, କିନ୍ତୁ ଗୋଟେ ଲାଇଟ୍ ଏତେ ବ୍ରାଇଟ୍ ଆଉ ଚମକିଲା ଭଳିଆ ଜଳୁଥିବ, ମାନେ ଜାଣନ୍ତୁ କି ଆପଣଙ୍କ ସବକନସିୟସ୍ ମାଇଣ୍ଡ ଆପଣଙ୍କୁ କଲରରେ ହିଣ୍ଟସ୍ ଦଉଛି କି ତୁ ଏତିକି ଟଙ୍କା କମେଇବା ପାଇଁ ଏବେ ଏଇ ସିଚୁଏସନରେ ଡିଜର୍ଭ କରୁ। ତ ମାଇଣ୍ଡ 10 ଲକ୍ଷ ପର୍ଯ୍ୟନ୍ତ ଯାଇନି କି ତୋ ମାଇଣ୍ଡ ଏତିକି ପର୍ଯ୍ୟନ୍ତ ଯାଇନି। ଆପଣଙ୍କୁ ୟୁନିଭର୍ସ ସିଗ୍ନାଲ ଦିଏ। କେମିତି ଦିଏ ନା କଲର। ତ ଏଇ ସବୁ ମାଇନ୍ୟୁଟ ଅବଜରଭେସନ କ'ଣ ସାଇନ୍ସ କୁହାଯାଏ କି? ନୁହଁ। This is an art. ଆଉ କେହି ଶିଖାନ୍ତିନି। It is natural, it is inbuilt. ଏଇ ଯୋଉ ଜିନିଷଟା କହିଲି, ଏଇଟା ମତେ କେହି ଶିଖେଇ ନାହାନ୍ତି କି ମୁଁ କୋଉଠି ପଢିନି। ଏଇ ଜିନିଷଟା ମୋ ମାଇଣ୍ଡରେ ଅଛି and I know it is truth. ୟାକୁ ବହିରେ ଲେଖିଦେଲେ ଇଏ ଗୋଟେ ସାଇନ୍ସ କ୍ରିଏଟ୍ ହେଇଯିବ କି ଇଏ ଗୋଟେ ଫଲୋ ମିନ୍ସ ୟାର ଗୋଟେ ଚର୍ଚ୍ଚା ହେଇଯିବ କି ହଁ, ଏମିତି ବି ଗୋଟେ ସାଇନ୍ସ ଅଛି ଯୋଉଟା ଆମେ ଗୋଟେ କଲରରେ ଅବଜରଭେସନ କରିପାରିବା। ବୁଝିଲେ? ସପୋଜ ଆପଣଙ୍କର ରିଲେସନସିପରେ ଫାଟ ସୃଷ୍ଟି ହେଇଛି କି ରିଲେସନସିପରେ କାହା ସହିତ ଗୋଟେ ଭଲ ବନୁନି, ତ ଆପଣ ଯଦି କୁହାଗଲା କି ଆପଣ ରିଲେସନସିପକୁ ରେଟ୍ କରନ୍ତୁ କି 1ରୁ 10 ଭିତରେ ରିଲେସନସିପରେ ଆପଣ କେତେ ଦେବେ, ଆଣ୍ଡ ସପୋଜ ଆପଣଙ୍କ ରିଲେସନସିପ ଭଲ ନାହିଁ, ତ ଆପଣ ନିଜ ରିଲେସନସିପକୁ 2 ଦେଲେ, ଠିକ ଅଛି। ଏବେ କ'ଣ କରିବେ ନା ଆପଣ ରିଲେସନସିପକୁ କଲରରେ ଦେଖିବାକୁ ଚାହିଁବେ କି ଯଦି 2ରୁ 5କୁ ଯିବ ତାହେଲେ ରେଡ୍ ଲାଇଟ୍ ଜଳିବ, ଯଦି 2ରୁ 7କୁ ଯିବ ତାହେଲେ ଗ୍ରୀନ୍ ଲାଇଟ୍ ଜଳିବ, ଯଦି 2ରୁ 10କୁ ଯିବ ତାହେଲେ ଓରେଞ୍ଜ ଲାଇଟ୍ ଜଳିବ। ଆଣ୍ଡ ଆଖି ବନ୍ଦ କରିକି ଆପଣ ନିଜ କନସିୟସ୍ ପକେଇବେନି, ସବକନସିୟସକୁ ୱେଟ୍ କରିବେ ସେ କୋଉ ଲାଇଟ୍ ଜଳିବାକୁ ଟ୍ରାଏ କରୁଛି। ମାନେ ଜାଣନ୍ତୁ କି ଆପଣଙ୍କ ରିଲେସନସିପର ଷ୍ଟାଟସ୍ ଏଇଠି ଅଛି, ହେଲା। ସବକନସିୟସର ବି ଧୁନ ଅଛି, ସବକନସିୟସର ମାଇଣ୍ଡର ବି ରିଦମ୍ ଅଛି, ସେଇ ରିଦିମରେ ଚାଲେ। ଜେ.କେ. ରାଉଲିଂ ବିଷୟରେ ଶୁଣିଥିବେ। ଜେ.କେ. ରାଉଲିଂ ଯିଏ ହେଉଛି ହ୍ୟାରି ପଟର ସିରିଜର ବୁକ୍ ଲେଖିଥିଲେ। ତ ଯେତେବେଳକୁ ଫାର୍ଷ୍ଟ ହ୍ୟାରି ପଟର ଲେଖା ହେଇଥିଲା, ସେ ବହୁତ ଜଣଙ୍କ ପାଖକୁ ବୁଲିଲେ, ବହୁତ ଗୁଡ଼େ ପବ୍ଲିକେସନ ପାଖକୁ ବୁଲିଲେ, ତାଙ୍କ ଷ୍ଟୋରିକୁ କେହି ଗ୍ରହଣ କଲେନି କି ତାଙ୍କୁ କେହି ଫଣ୍ଡିଂ ଦେବା ପାଇଁ ରାଜି ନଥିଲେ, ବୁଝିପାରୁଛି। ଯେ ଭିଜୁଆଲାଇଜେସନ ଆପ୍ଲାଏ କଲେ, ଆଖି ବନ୍ଦ କଲେ, ଆଖି ବନ୍ଦ କରିକି ଦେଖିଲେ କି ତାଙ୍କର ଏତିକିଟା ବୁକ୍ କପି ଏଇ ମାସ ଭିତରେ ସେଲ୍ ହେଇଯାଉଛି ରାତିରେ ଶୋଇଲା ବେଳକୁ, ବୁଝିପାରୁଛି। ଭିଜୁଆଲାଇଜେସନ ଆକୁ କହନ୍ତି, କ୍ରିଏଟିଭ ଭିଜୁଆଲାଇଜେସନ କହନ୍ତି, ବୁଝିପାରୁଛି। ନିଜେ ନିଜେ ତିଆରି କରନ୍ତି ଆଖି ବନ୍ଦ କରିକି କି ମୋର ବୁକ୍ ଏତିକି ରେଡି ହେଇଗଲା, ଇଏ ମାର୍କେଟରେ ବିକ୍ରି ହେବାକୁ ଯାଉଛି, ମାର୍କେଟରୁ ଲୋକମାନେ ଖୁସି ଖୁସି ଏ ବହିକୁ କିଣୁଛନ୍ତି, ପଢିକି ଛୁଆମାନେ ସବୁ ଏକ୍ସାଇଟେଡ ହେଇଯାଉଛନ୍ତି, ଥ୍ରିଲ୍ଡ ହେଇଯାଉଛନ୍ତି ଏବଂ ଏଇ ଷ୍ଟୋରି ବିଷୟରେ ପରସ୍ପର ସହିତ ଚର୍ଚ୍ଚା ହେଉଛି ଆଣ୍ଡ ଏଇ ଷ୍ଟୋରିକୁ ଗୋଟେ ମାର୍କେଟରେ ବହୁତ ବଡ଼ ହାଇପ୍ ମିଳିଯାଇଛି ଏବଂ ଏଇ ଷ୍ଟୋରି ହେଉଛି ବହୁତ ହିଟ୍ ହେଉଛି। ଏମିତି କ'ଣ ପଜିଟିଭ ଭିଜୁଆଲାଇଜେସନ ସେ କରିବା ଆରମ୍ଭ କଲେ। ୱିଦିନ୍ ୱାନ୍ ମନ୍ଥ ଭିତରେ ତାଙ୍କୁ ଫଣ୍ଡିଂ ମିଳିଗଲା। ଆଣ୍ଡ କାର୍ ନେବାକୁ ଯେତେବେଳକୁ ମୁଁ ଯାଏ, ଏକ୍ସାଇଟେଡ ହେଇଯାଏ, ଆରେ ଏଇ କାର୍ଟା ମୋତେ ଦରକାର। କାର୍ ଦେଖିଲେ ମୁଁ, ଆରେ ଏଇଟା ତ ମୋ ପାଇଁ ହିଁ ହେଇଛି। ଯେତେବେଳେ ଯାଇକି ବସି ପଡ଼େ, ଯେତେବେଳକୁ ଷ୍ଟିୟରିଂ ଧରିକି, ଓ, this is my car, ବୁଝିପାରୁଛି। ଆଣ୍ଡ ସେଇ ଏକ୍ସାଇଟମେଣ୍ଟ ହିଁ ମୋତେ କାର୍ ଦେଇଦିଏ, ବୁଝିପାରୁଛି। ତ these are the excitement, these are the thrilling means ସେଇଥିରେ ତ ଥ୍ରିଲ୍ ଅଛି, ଗୁଜବମ୍ସ ଅଛି, ଏକ୍ସାଇଟମେଣ୍ଟ ଅଛି, ଖୁସି ଅଛି, ଇମୋସନ ଅଛି। ତ ସେଇ ଜିନିଷ ଗୁଡ଼ା ବହୁତ ଶୀଘ୍ର ଶୀଘ୍ର ଆସେ, ବୁଝିପାରୁଛି ତ। ମୋର ଗୋଟେ ଷ୍ଟୁଡେଣ୍ଟ, ତାର ଆକ୍ସିଡେଣ୍ଟ ହେଇଗଲା, ହେଲା। ଏଇ 3-4 ମାସ ତଳର କଥା କହୁଛି। ତ 3-4 ମାସ ତଳେ ତାର ଆକ୍ସିଡେଣ୍ଟ ହେଇଥିଲା, ବ୍ରେନ୍ ଉପରେ ମାଡ଼ ହେଇଗଲା, ବିନା ହେଲମେଟରେ ଯାଉଥିଲା। ତ ତାର ବାଁ ପଟ ସାଇଡଟା ପୁରା ପାରାଲାଇଜ ହେଇଯାଇଥିଲା, ହାତରୁ ଗୋଡ଼ କିଛି କାମ କରୁନଥିଲା। 2-3 ମାସ ମେଡିସିନ, ଫାଷ୍ଟ ତ କୋମାରେ ଥିଲା 15 ଦିନ। 15 ଦିନ ତା ସହିତ କ'ଣ ହେଇଛି ତାକୁ ଜଣା ବି ନାହିଁ, ହେଲା। ଏଇ ଷ୍ଟେଜରୁ ସେ ରିଟର୍ନ କରିଛି। ଗୋଡ଼ ଆଉ ହାତ ଚାଲୁନଥିଲା, ବାଁପଟ ହାତ ବାଁପଟ ଗୋଡ଼ ବହୁତ ଛୋଟେଇ ଛୋଟେଇ ଚାଲୁଥିଲା। ତ ମୁଁ କେମିତି ଜାଣିଲି କି ତାର ଆକ୍ସିଡେଣ୍ଟ ହେଇଛି ନା ମୋ ମା ଫିଜିଓଥେରାପି ଯାଆନ୍ତି, ତ ସେଇ ଫିଜିଓଥେରାପିକୁ ତା ବାପା ତାଙ୍କୁ ଧରିକି ଆସିଥିଲେ। ତ ସିଏ କହିଲେ ଯେ ସେ ଜାଣିବାକୁ ପାଇଲେ କି ମୋ ମାଙ୍କଠୁ ଜାଣିଲେ କି ମୁଁ ଲଳିତ ସାର୍ଙ୍କ ମା ବୋଲି। କହିଲେ, ଆରେ ମୁଁ ତ କ୍ୟାରିୟର ବୁଷ୍ଟର ହିଁ ପଢୁଥିଲି। ତ ମା ଏଠୁ କହିଲା କି ତୁ ଚାଲ, ତୁ ଚାଲ, ପୁଅ ପାଖକୁ ଚାଲ, ତତେ ସେ ଠିକ କରିବ, ବୁଝିପାରୁଛି। ଆଣ୍ଡ ସିଏ ତାଙ୍କର ବିଲକୁଲ ହାତ ହିଁ ହଲୁନଥିଲା, ବୁଝିପାରୁଛି। ହାତ କନଷ୍ଟାଣ୍ଟ ଗୋଟେ ଜାଗା ଏଇଭଳିଆ ପୁରା କେମ୍ପା ହେଇକି ଏଇଭଳିଆ ଥିଲା, କିଛି ନୋ ମୁଭମେଣ୍ଟ, ହାତ ମୁଭମେଣ୍ଟ ନାହିଁ, ଗୋଡ଼ ମୁଭମେଣ୍ଟ ନାହିଁ, କିଛି ନାହିଁ। କିନ୍ତୁ କଥା କହୁଥାଏ, କଥା ପାଟି ଚାଲୁଛି, ହେଲା। ଆସିଲା ତ ତାକୁ ତ ପ୍ରଥମେ ଗୋଟେ ଲକେଟ୍ ଦେଇଦେଲି ମୁଁ, ଯୋଉଟାକି ହେଲ୍ଥ ହିଲିଂକୁ ରିକଭରି କରେ ଫଟାଫଟ। ତାପରେ ମୁଁ କହିଲି, ତୁ ଗୋଟେ କାମ କରିବୁ, ତୋ ତ ଡାହାଣ ହାତ ଚାଲୁନି, ତୁ ତ ଲେଖିପାରିବୁନି, ବାଁ ହାତରେ କ'ଣ ଲେଖିବୁ ନା ତୋତେ ଯୋଉ ଡେଟ୍ ଭିତରେ ଠିକ୍ ହେବାର ଅଛି, ମୁଁ ତୋତେ କହିଲି ତ ଗୋଟେ ମାସ ତୁ ଦେ, ବହୁତ ଲମ୍ବା ଟାଇମ୍ ଦେନି, ନହେଲେ ତୁ ଠିକ୍ ହେବାର ବି ଲମ୍ବା ଟାଇମ୍ ନେବୁ। ଗୋଟେ ମାସର ଡେଟ୍ ଦେଇଦେ କି ସେପ୍ଟେମ୍ବର ମାସ ଏତିକି ତାରିଖରେ, ପୁରା ପର୍ଟିକୁଲାର ତାରିଖ ବି ତାକୁ କହିଲି, ଏକ୍ଜାକ୍ଟ ତାରିଖ ମନେ ପଡୁନି। ସେପ୍ଟେମ୍ବର ମାସ, ଅଗଷ୍ଟରେ ଆସିଥିଲା ସେ ମୋ ପାଖକୁ। ସେପ୍ଟେମ୍ବର ମାସ ଏତିକି ତାରିଖରେ ମୁଁ ନିଜେ ନିଜ ଗୋଡ଼ରେ ଚାଲିକି ଯାଉଛି, ନିଜ ବାଇକରେ ଫିଜିଓଥେରାପି ହେବାକୁ ଯାଉଛି ଏବଂ ଫିଜିଓଥେରାପିର ଫାଇନାଲ ଷ୍ଟେଜରେ ମୁଁ ପହଞ୍ଚିଛି, ଯୋଉଠିକି ମୋତେ ଆଉ ଥେରାପିର ଆବଶ୍ୟକତା ପଡ଼ିବନି, ମୋ ହାତ ଗୋଡ଼ କମ୍ଫର୍ଟେବଲି ଚାଲିବ। ତୁ ସେଟା ଲେଖିବୁ ଗୋଟେ ଷ୍ଟେଟମେଣ୍ଟ, ଆଉ ଡେଟ୍ଟା ବଡ଼ ବଡ଼ ଅକ୍ଷରରେ ପଞ୍ଚ କରିଦେବୁ କି ଏଇ ଡେଟ୍ରେ ମୋର ଠିକ୍ ହେବାର ଅଛି। କଲା 99 into 9 technique। 55 ତ ଲେଖିପାରିବନି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଉଛି ବୋଲି। 99 ଇଣ୍ଟୁ 9 କହିଲି ପଢ଼। 55 ଇଣ୍ଟୁ 5ଟା କ'ଣ? 55 ଥର ଲେଖିବାର ଅଛି, 5 ଦିନ ଲେଖିବାର ଅଛି। 99 ଇଣ୍ଟୁ 9ଟା କ'ଣ ନା 99 ଥର କହିବାର ଅଛି ଏବଂ 9 ଦିନ ପର୍ଯ୍ୟନ୍ତ କହିବାର ଅଛି। ମୁଁ କହିଲି, ତୋ ହାତରେ ତ ଏବେ ସମୟ ଅଛି, ତୁ ତ ଏଇନା ଚାକିରିକୁ ଯାଇପାରୁନୁ, ତୁ ତ ଏଇନା ପାଠ ପଢି ପାରୁନୁ, ତୁ ଏଇନା ଫ୍ରି ହିଁ ବସୁଛୁ। ଯଦି ଫ୍ରି ହିଁ ବସୁଛୁ, ତାହେଲେ ତୁ କିଛି ମ୍ୟାନିଫେଷ୍ଟେସନ କର। ତ ସେ କ'ଣ କଲା, ତାକୁ ମୁଁ କହିଲି, ତୁ ପ୍ରତ୍ୟେକ ଦିନ 99 ଥର କହିବୁ କି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇସାରିଛି, ଆଣ୍ଡ କେତେ ଦିନ ପର୍ଯ୍ୟନ୍ତ କହିବୁ ନା 9 ଡେଜ୍ ପର୍ଯ୍ୟନ୍ତ ଆଟଲିଷ୍ଟ କହ, ବୁଝିପାରୁଛୁ।
ଫିଜିଓଥେରାପିରୁ ଆଜି ହିଁ ମୋତେ ମା ଆସି କହୁଛି କି ତାର ସିଏ ନିଜେ ଗୋଡ଼ରେ ଚାଲି ଚାଲିକି ଆରାମସେ, ଯେମିତିକି ଆଗରୁ କ'ଣ ଛୋଟେଇ ଛୋଟେଇ ଚାଲୁଥିଲା, ବିଲକୁଲ ଗୋଡ଼ ଚାଲୁନଥିଲା, ଛୋଟେଇ ଛୋଟେଇକି ଏବେ ନିଜେ ଦୌଡ଼ି ଦୌଡ଼ିକି ସିଏ ଆରାମସେ ସିଡ଼ି ଚଢ଼ି, ମାନେ ଚାଲିବା ଦରକାର ପଡୁନି, ଦୌଡ଼ି ଦୌଡ଼ିକି ଆରାମସେ ସିଡ଼ି ଚଢ଼ି ଯାଉଛି। ଆଉ ହାତ ବି ପୁରା ନର୍ମାଲ ହେଇଗଲାଣି, ମାନେ ହାତଟା ପୁରା ମାନେ ଗୋଟେ ଜାଗାରେ ପୁରା ଏମିତି ଇଏ ହେଇକି ଥିଲା, ମାନେ ହଲୁ ନଥିଲା, କହିଲେ ହାତ ଏବେ ଆରାମସେ ସେ ନିଜେ ହଲେଇ ପାରୁଛି, ଏତିକି ତାର ରିକଭରି ହେଇସାରିଛି, ବୁଝିପାରୁଛି? ସୋ ଏଇସବୁ ଜିନିଷ କେମିତି ହୁଏ? ପଜିଟିଭ କ୍ରିଏଟିଭ ଭିଜୁଆଲାଇଜେସନରେ ହୁଏ। ସେଇ ଜାଗାରେ ଯିଏ ହାର ମାନିଛି ନା, ସେ ଜୀବନ ସାରା ପାଇଁ କେବେ ବି ଠିକ ହେଇପାରୁନି। ପାହାଡ଼ ଅଛି, ବୁଝିପାରୁଛି, ବିସ୍ତୃତ ପାହାଡ଼ ଅଛି, ପାହାଡ଼ ପାଖରେ ଯେତେବେଳେ ଆମେ ଚିଲେଇକି ଗୋଟେ ନାଁ ଡାକିଦେଲେ କି କ'ଣ ଗୋଟେ କରିଦେଲେ, ଆମ ପାଖକୁ ରିଟର୍ନ ଧ୍ୱନି ଆସେ ନା ନାହିଁ? ଆମକୁ ଆମ ଭଏସଟା ଶୁଭେ ନା ନାହିଁ? କାହିଁକି? କାରଣ ସେଠୁ ଗୋଟେ ରିଟର୍ନ ରିପ୍ଲାଏ ଆସେ। ଏକ୍ଜାକ୍ଟଲି ଯେତେବେଳକୁ ଆମେ କୌଣସି ଗୋଟେ ଜିନିଷ ମିନ୍ସ କମ୍ପ୍ଲିଟ ବିଲିଭର ସହିତ ୟୁନିଭର୍ସକୁ ମାଗି ଦିଅନ୍ତି ନା, ତାଠୁ ରିପ୍ଲାଏ ଆସେ, ବୁଝିପାରୁଛି? It is true କି ରିପ୍ଲାଏ 100% ଆସେ, ବାସ୍ ସେତିକି ବିଲିଭରେ ଆମକୁ ମାଗିବାର ବାକି ଅଛି, ବୁଝିପାରୁଛି? ସେତିକି ବିଲିଭରେ ଯଦି ଆମେ ମାଗି ଦେଇ ପାରୁଛନ୍ତି, ଆମକୁ ନିଶ୍ଚୟ ମିଳିଯିବ, ବୁଝିପାରୁଛି? ସୋ ଗୋଟେ ଟେକ୍ନିକ୍ ବତେଇବି, ହେଲା, ଯାହା ପାଠପଢ଼ା ଭିତରେ ବି ମୁଁ ଆପଣଙ୍କୁ ଟେକ୍ନିକ୍ ବି ବତଉଛି କି ଲେଟର ଟୁ ୟୁନିଭର୍ସ ଟେକ୍ନିକ୍। ମାନେ ଆମେ ରାତି ଶୋଇବା ପୂର୍ବରୁ ଏମିତି ଗୋଟେ କାମ କରିପାରିବା, ଯୋଉ ଟାଇମରେ ହେଉଛି ଭିଜୁଆଲାଇଜେସନ କରିବା, ଯେମିତିକି ଆମେ ୟୁନିଭର୍ସଠୁ ଯୋଉ ରେଜଲ୍ଟ ଆମେ ଏକ୍ସପେକ୍ଟ କରୁଛନ୍ତି ଆମେ ପାଇପାରିବା।